ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ନିକଟସ୍ଥ ବଡ଼କୁଳ ସ୍ଥିତ ଓଡ଼ିଆ ଆର୍ଟ ପରିସରରେ ଦଶମ ଚିଲିକା ସେଲଡକ୍ ଫୋଲ୍କ କାର୍ନିଭାଲ ଉଦ୍ଘାଟିତ ହୋଇଯାଇଛି। ଚଳିତ 9 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଦୀର୍ଘ 5 ଦିନ ବ୍ୟାପୀ ମହୋତ୍ସବ ପାଳିତ ହେବାକୁ ଥିବାବେଳେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉଦ୍ଘାଟନ କରିଛନ୍ତି। ଉକ୍ତ ମହୋତ୍ସବରେ ବାଣିଜ୍ୟ, ପରିବହନ, ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ସଂଗୃହୀତ ଉଚ୍ଚମାନର କଳାକୃତି ନେଇ 16 ଗ୍ୟାଲେରୀ ବିଶିଷ୍ଟ ସଂଗ୍ରହାଳୟ ଓଡ଼ିଆ ଆର୍ଟ ସେଣ୍ଟରରେ 2017 ମସିହାରେ ସ୍ଥାପିତ ହୋଇଥିଲା। ପୂର୍ବାହ୍ନରେ ଓଡ଼ିଆ ଆର୍ଟ ପରିସରରେ ଛାତ୍ରଛାତ୍ରୀଙ୍କ ନିମିତ୍ତ ଭାରତୀୟ ଓ ଭିଏତନାମ କଳାକୃତି ସମ୍ବନ୍ଧୀୟ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଦର୍ଶକଙ୍କ ମନ ମୋହିବା ପାଇଁ ଦୀର୍ଘ 5 ଦିନ ବ୍ୟାପୀ ମହୋତ୍ସବରେ ଦେଶ ବିଦେଶରୁ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଥିବାବେଳେ ପ୍ରଥମ ସନ୍ଧ୍ୟା ଅଧିବେଶନରେ ଭିଏତନାମା ଡ୍ରମ୍ ବାଦ୍ୟ ନୃତ୍ୟ, ପଶ୍ଚିମବଙ୍ଗ ଶ୍ରୀ ଖୋଲ ନୃତ୍ୟ ପରିବେଷଣ ସାଙ୍ଗକୁ ସ୍ଥାନୀୟ କଳାକାରଙ୍କ କଳାକୃତି ଦର୍ଶକଙ୍କୁ ବିମୋହିତ କରିଥିଲା।
बहुत अच्छा लगा। इनका जो एनवायरनमेंट है, oh, just amazing, and we are really grateful to the organizer of this program, Odia Art Center, and as well as EZCC for providing us an opportunity to pay a homage on such a grand stage.
Chilika ସେଲଡକ୍ festival ଏଇଟା ଗୋଟେ ବହୁତ ବଡ଼ ଫୋକ୍ କାର୍ନିଭାଲ। ଓଡ଼ିଆ ଆର୍ଟ ସେଣ୍ଟରର ଏଇ ଯେଉଁ ପ୍ରଚେଷ୍ଟା, ମୁଁ କହିବି ଏଇଟା କେବଳ ଓଡ଼ିଶା ପାଇଁ ନୁହଁ, ଓଡ଼ିଆ ଅସ୍ମିତା ପାଇଁ ନୁହଁ, ଏବଂ ଭାରତବର୍ଷରେ ମୁଁ କହିବି ଏଇଟା ଗୋଟେ ଚଞ୍ଚଳ ସୃଷ୍ଟି କରିବ। କାହିଁକି ଏଇଟା ଏସିଆର ସବୁ ବାଦ୍ୟଯନ୍ତ୍ର ମାନେ ଏଠି ପ୍ରକାଶିତ ହେବ ଏବଂ ଲୋକମାନେ, ଓଡ଼ିଶାର ଲୋକମାନେ ସବୁ ବାଦ୍ୟଯନ୍ତ୍ର, ଓଡ଼ିଶାର ଆର୍ଟ ଫର୍ମକୁ ଦେଖିବେ ଏବଂ ବିଦେଶରୁ ଆସୁଥିବା ଆର୍ଟିଷ୍ଟମାନଙ୍କର ଆର୍ଟ ଫର୍ମକୁ ଦେଖିପାରିବେ। ସ୍ପେଶାଲି ଦେଖନ୍ତୁ, ଏଇ ବର୍ଷ 10th Chilika ସେଲଡକ୍ ଫେଷ୍ଟିଭାଲରେ ମୁଁ ବି ତାଙ୍କର ଗୋଟେ ଇଣ୍ଟରନାଲ ପାର୍ଟ ରହିଛି ଏବଂ କାଲିଠୁ ଯେଉଁ ୱାର୍କସପ୍ ଆରମ୍ଭ ହେବ, ସବୁ ଛୁଆମାନଙ୍କୁ ଶିଖେଇବାର ଦାୟିତ୍ୱ ମୋର ଏବଂ 13 ତାରିଖ ପର୍ଯ୍ୟନ୍ତ ଯେହେତୁ ଚାଲିବ, 13 ତାରିଖ ଗ୍ରାଣ୍ଡ ଫିନାଲେ ଦିନ ମୋର ପରଫର୍ମାନ୍ସ ମଧ୍ୟ ଅଛି।